ଅଗନି ବନସ୍ତରେ ବାଘ, ସିଂହ, ହାତୀ, ହରିଣ ଇତ୍ୟାଦି ପ୍ରାଣୀ ରହୁଥିଲେ। ସେମାନଙ୍କର ରାଜା ଥିଲା ସିଂହ। ସେଇ ବନସ୍ତରେ ଥିଲା ଗୋଟିଏ ବହୁତ ବଡ଼ ପୋଖରୀ। ସେଇ ପୋଖରୀରେ ରହୁଥିଲା ଗୋଟିଏ ଅଦ୍ଭୁତ ପ୍ରାଣୀ। ଦିନ ତମାମ ସେ ପୋଖରୀରେ କିଛି ରହୁନଥିଲା, କିନ୍ତୁ ରାତି ହେବା ମାତ୍ରେ ତା ପାଣି ଲାଲ ପଡ଼ିଯାଉଥିଲା। ସେଥିପାଇଁ ରାତିରେ ସବୁ ପ୍ରାଣୀ ପୋଖରୀ ପାଖକୁ ଯାଉଥିଲେ ବି କେହି ଭିତରେ ପଶିବାକୁ ସାହସ କରୁନଥିଲେ।
ମହାରାଜ, ମହାରାଜ, କାଲି ରାତିରେ ମତେ ବହୁତ ଜୋରରେ ଶୋଷ ହେଲା, କିନ୍ତୁ ମୁଁ ପୋଖରୀ ଭିତରକୁ ଗଲିନି। କୂଳରେ ରହି ଦେଖିଲି ଯେ ପୋଖରୀ ମଝିରେ ଖାଲି ରକ୍ତ ଦିଶୁଥିଲା। ମୁଁ ଡରିକି ପଳେଇ ଆସିଲି ସେଠୁ।
ହଁ ମହାରାଜ, ବହୁତ ଥର ମୁଁ ବି ଲକ୍ଷ୍ୟ କରିଛି। ହେଲେ ମୁଁ ତ ଛୋଟ ପ୍ରାଣୀଟିଏ, ସେଥିପାଇଁ ଭିତରକୁ ପଶିବାର ସାହସ କରିପାରେନି।
ଦେଖିବାକୁ ପଡ଼ିବ ସେ ପୋଖରୀ ଭିତରେ କେଉଁ ପ୍ରାଣୀ ଅଛି। ସେଦିନ ଅମାବାସ୍ୟା ଥିଲା। ପୁରା ସୁନସାନ ଅନ୍ଧାର। ଗୋଟିଏ ମୂଷା ଜଙ୍ଗଲ ରାସ୍ତା ଦେଇ ଫେରୁଥିଲା। ହଠାତ୍ ତାକୁ ଶୋଷ ଲାଗିଲା। ସେ ଦେଖିଲା ପାଖରେ ପୋଖରୀଟିଏ ଅଛି। ସେଥିପାଇଁ ସେ ପୋଖରୀ କୂଳକୁ ଆସିଲା। ପାଣି ପିଇବାକୁ ଭିତରକୁ ପଶିବାକୁ ଯେମିତି ଯାଇଛି, ପୋଖରୀ ଭିତରୁ ଗୋଟିଏ ଅଦ୍ଭୁତ ଶବ୍ଦ ସେ ଶୁଣିବାକୁ ପାଇଲା। ସେ ଛାନିଆ ହେଇ ସେଠୁ ଫେରି ଆସିଲା।
ଇଲୋ ବୋଉଲୋ, କିଏ ଅଛି ଏଠି? ହଁ।
ଦିନେ ସେ ବଣରେ ଗୋଟିଏ ମାଙ୍କଡ଼ ପହଞ୍ଚିଲା। ସେ ବହୁତ ଖୁସ୍ ମିଜାଜର ଥିଲା। ସେ ଏ ଡାଳରୁ ସେ ଡାଳକୁ ଡେଇଁ ବିଭିନ୍ନ ପ୍ରକାରର ଫଳ ଖାଇଲା। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ତାପରେ ରାତି ମାଡ଼ି ଆସିଲା। ମାଙ୍କଡ଼କୁ ଶୋଷ ହେବାରୁ ସେ ସେଇ ପୋଖରୀ କୂଳରେ ପହଞ୍ଚିଲା। ସେ ପାଣି ପିଇବା ପାଇଁ ଯେମିତି ଭିତରକୁ ପଶିଛି,
ଆରେ ବାପରେ, କିଏ ଅଛି ଏଠି?
ମାଙ୍କଡ଼ କୂଳକୁ ଉଠି ଆସିବା ପରେ ସେ ସ୍ପଷ୍ଟ ଦେଖିପାରିଲା ଯେ ପାଣି ଭିତରେ କୁମ୍ଭୀର ଅଛି। ରାତି ପାହି ସକାଳ ହେଲା। ସିଂହ ମହାରାଜଙ୍କ ଗୁମ୍ଫାରେ ହାତୀ, ବାଘ, ହରିଣ, ଭାଲୁ, ଠେକୁଆ ଇତ୍ୟାଦି ପ୍ରାଣୀମାନଙ୍କର ସଭା ବସିଥିଲା। ସେଠି ବି ସେଇ କଥା ଆଲୋଚନା ହେଉଥିଲା। ମାଙ୍କଡ଼ ସେମାନଙ୍କ ସଭାରେ ପହଞ୍ଚିଲା ଆଉ କହିଲା,
ମହାରାଜଙ୍କର ଜୟ ହେଉ।
କିଏ?
ମହାରାଜ, ମୁଁ।
କୁହ, କଣ ହେଇଛି?
ମହାରାଜ, କାଲି ରାତିରେ ମୁଁ ସେ ପୋଖରୀକୁ ପାଣି ପିଇବାକୁ ଗଲାବେଳେ ମହାରାଜ, ମୁଁ ନିଜ ଆଖିରେ ଦେଖିଛି ଯେ ସିଏ କୁମ୍ଭୀର। ମୁଁ ସତ କହୁଛି ମହାରାଜ, ଏଇଟା ମୋର ମନଗଢା କାହାଣୀ ନୁହଁ।
ଆମେ ସମସ୍ତେ ଏତେ ଦିନ ଧରି ଏ ଜଙ୍ଗଲରେ ରହୁଛୁ, ସେ ପ୍ରାଣୀ ବିଷୟରେ ଆମେ ଜାଣିପାରିଲୁନି, ଆଉ ତୁ ଆଜି ଆସି ଜାଣିଗଲୁ।
ମହାରାଜ, ଆପଣ ସମସ୍ତଙ୍କୁ ନେଇ ମୋ ସାଙ୍ଗରେ ଚାଲନ୍ତୁ।
ଠିକ ଅଛି, ଆସ ସମସ୍ତେ।
ମହାରାଜ, ମୋର ଗୋଟିଏ ଅନୁରୋଧ ଅଛି।
ହଁ, କୁହ।
ମହାରାଜ, ଆପଣମାନେ ସମସ୍ତେ ଗଛ ଉହାଡ଼ରେ ଲୁଚିଯିବେ। ମୁଁ ପୋଖରୀ ପାଣିକୁ ଟେକାଟେ ପକେଇବି, ଦେଖିବେ ସେ କୁମ୍ଭୀର ନିଶ୍ଚୟ ବାହାରିକି ଆସିବ।
ଠିକ ଅଛି, ଚାଲ ସମସ୍ତେ। ସବୁ ପଶୁ ସିଂହ ମହାରାଜଙ୍କ ପଛେ ପଛେ ପୋଖରୀ କୂଳକୁ ଗଲେ। ଯୋଜନା ମୁତାବକ ସବୁ ପଶୁ ଗଛ ପଛରେ ଲୁଚିଗଲେ। ମାଙ୍କଡ଼ ଦୂରରେ ଛିଡ଼ା ହେଇ ପାଣିକୁ ଟେକା ମାରିଲା। ତାପରେ ସତକୁ ସତ କୁମ୍ଭୀର ପାଣି ଉପରକୁ ଉଠି ଆସିଲା ଆଉ ସମସ୍ତଙ୍କୁ ଦେଖିଲା।
ଆରେ, ହାତୀ, ବାଘ, ସିଂହ ସମସ୍ତେ ଆସିଛନ୍ତି। ତା ମାନେ ଏମାନେ ମତେ ଆଜି ଧରିବାକୁ ଆସିଛନ୍ତି। ମୁଁ ଏବେ ପାଣିରେ ଭାସିବି। ଉପରକୁ ଉଠିଗଲେ ଧରା ପଡ଼ିଯିବି ମୁଁ।
କୁମ୍ଭୀର ପାଣି ଉପରେ ପଥର ଭଳି ଭାସିଲା। ତାକୁ ଦେଖି ସିଂହ କହିଲା,
ଆରେ ମୂର୍ଖ ମାଙ୍କଡ଼, ଏଇଟା ତ ପଥର।
ମହାରାଜ, ଆପଣ ଟିକିଏ ଭଲ ଭାବେ ଦେଖନ୍ତୁ। ଏଇଟା ପଥର ନୁହଁ, କୁମ୍ଭୀର। ଏଇଟା କୁମ୍ଭୀର।
କୁମ୍ଭୀର? ପାଗଳ ମାଙ୍କଡ଼!
ମହାରାଜ, ଆପଣ ହାତୀ ଭାଇଙ୍କୁ କୁହନ୍ତୁ, ସିଏ ଗୋଟିଏ ଦଉଡ଼ିକୁ ଫାଶୀ ଭଳି କରି ପାଣି ଭିତରକୁ ପକେଇବେ, ପଥରକୁ ବାନ୍ଧି ଟାଣି ଆଣିବେ।
ମାଙ୍କଡ଼ର ଅନୁରୋଧ କ୍ରମେ ହାତୀ ପାଣି ଭିତରକୁ ଗୋଟିଏ ଦଉଡ଼ି ବାନ୍ଧି ପକେଇଲା। ସେଥିରେ କୁମ୍ଭୀର ବନ୍ଧା ହେଇଗଲା। କୁମ୍ଭୀରକୁ ହାତୀ ତା ଶୁଣ୍ଢ ଲଗାଇ ପାଣି ଉପରକୁ ଟାଣି ଆଣିଲା। ସମସ୍ତେ କୁମ୍ଭୀରକୁ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ଆରେ, ଇଏ ତ ସତରେ କୁମ୍ଭୀରଟା!
ଏଇ ବଦମାସଟା ତାହେଲେ ଆମକୁ ଏତେ ଦିନ ଧରି ହଇରାଣ କରୁଥିଲା।
ୟାକୁ ଜମା ଛାଡ଼ନି, ସମସ୍ତେ ମିଶିକି ମାର।
ମାରନି, ମାରନି ମତେ, ମାରନି, ମାରନି ମତେ। ତତେ ଆମେ କେବେ ବି ଛାଡ଼ିବୁନି। ତୁ ଏତେ ଦିନ ଧରି ଆମକୁ ଅସୁବିଧାରେ ପକେଇଛୁ, ତତେ ଆମେ ପୁଣି ଛାଡ଼ିଦବୁ? ମୋ ଉପରେ ଦୟା କର, ସମସ୍ତେ ମତେ ମାରନି। ମହାରାଜ, ଏମାନେ ମତେ ମାରିଦେବେ। ଏମାନଙ୍କୁ କୁହନ୍ତୁ ମତେ ଛାଡ଼ିଦେବେ।
ତତେ କେହି ଛାଡ଼ିବେନି। ତୁ ଏତେ ଦିନ ଧରି ଆମ ସମସ୍ତଙ୍କୁ ମାନସିକ ଯନ୍ତ୍ରଣା ଦେଇଛୁ। ଆସ, ଆସ, ସମସ୍ତେ ମାର ୟାକୁ।
ସବୁ ଜୀବ ଆସିଲେ ଆଉ କୁମ୍ଭୀରକୁ ମାରିଲେ। ଗୋଇଠା ପରେ ଗୋଇଠା ମାରି ଚାଲିଲେ। କୁମ୍ଭୀର ରକ୍ତାକ୍ତ ହେଇଗଲା ଆଉ ଶେଷରେ ନିସ୍ତେଜ ହେଇ ପଡ଼ିଗଲା। ଏବେ ସମସ୍ତେ ମାଙ୍କଡ଼ ପାଖକୁ ଆସିଲେ।
ଧନ୍ୟବାଦ ମାଙ୍କଡ଼, ତମେ ଆମକୁ ରକ୍ଷା କରିଦେଲ। ଏବେ ମୋ ପ୍ରଜାମାନେ ସମସ୍ତେ ଏଇ ପୋଖରୀରୁ ପାଣି ପିଇପାରିବେ।
ତମେ ବହୁତ ଜିଦିଆ, ଆଉ ବେଳେ ବେଳେ ଜିଦ୍ ବି କାମରେ ଆସିଥାଏ, ଯେମିତି ଆଜି ଆମେ ସମସ୍ତେ କୁମ୍ଭୀରକୁ ଦେଖିପାରିଲୁ।
ଧନ୍ୟବାଦ, ତମ ପାଇଁ ଆଜି ପୁରା ଜଙ୍ଗଲଟା ରକ୍ଷା ପାଇଗଲା।
ମାଙ୍କଡ଼ର ଏବେ ମନ ଖୁସି ହେଇଗଲା। ପୁରା ଜଙ୍ଗଲ କୁମ୍ଭୀର ଦାଉରୁ ମୁକ୍ତ ହେଇଗଲା। ସମସ୍ତେ ଚାଲିଗଲା ପରେ ମାଙ୍କଡ଼ ଗଛ ଉପରକୁ ଚଢ଼ିଗଲା ଆଉ ଏ ଡାଳରୁ ସେ ଡାଳକୁ ଡେଇଁ ପୁଣି ଥରେ ଫଳ ଖାଇ ମଜା ନେଲା।